Welcome, dear students. Morning sows the day. ତୁଳସୀ ଦୁଇ ପତ୍ରରୁ ବାସେ। ଏହାର ଅର୍ଥ କ'ଣ, ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ହେଲେ ମୁଁ ନେକ୍ସଟ ଭିଡ଼ିଓରେ ୟା ଉପରେ ଡିଟେଲ୍ ଡିସ୍କସନ୍ କରିବି, କାରଣ ଏଇଭଳି କିଛି ରୂଢ଼ି ପ୍ରବଚନ ବା ଇଂଲିଶର ପ୍ରୋଭର୍ବ ଯେଉଁ କୁହାହୁଏ, ସେସବୁ ଆମମାନଙ୍କର କିଛି ଶିଖିବା ପାଇଁ ଦିଆଯାଇଛି ଦୈନନ୍ଦିନ ଜୀବନକୁ ଦେଖିକି। ହଉ ପିଲା, ଆଜି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମୁଁ ଡିସ୍କସନ୍ କରିବି ମ୍ୟାଥମେଟିକ୍ସ ଉପରେ। ତୁମେମାନେ ମ୍ୟାଥମେଟିକ୍ସକୁ ଯେଉଁମାନେ ପୁରା ଭଲ ଭାବେ କରିପାରୁନ ବା ଇଣ୍ଟରେଷ୍ଟ ଆସୁନି, ବାଧ୍ୟ ହେଇ ପଢ଼ିଲା ଭଳିଆ ପଢ଼ୁଛ, ସେଇମାନଙ୍କ ପାଇଁ ମେନଲି ଏଇଟା। ତୁମେମାନେ କେବେ ପିଲେ ଦେଖିଛ କି, ପ୍ରାୟ ସବୁ ସବଜେକ୍ଟରେ, ବିଶେଷ କରି ମ୍ୟାଥରେ ବେଶୀ ଏଇ ପ୍ରୋବ୍ଲେମଟା ହୁଏ, ପିଲାମାନେ ଯେତିକି ଏକ୍ସପେକ୍ଟ କରିଥିବେ ମାର୍କ ରଖିବା ପାଇଁ ମ୍ୟାଥମେଟିକ୍ସରେ, ତାଠୁ ମାର୍କ କମିଯାଏ। ହେଲେ ଏଇଭଳି ତୁମ କେସ୍ରେ କେବେ ହେଇଛି କି? ଯଦି ନ ହେଇଛି ଭଲ କଥା, ଯଦି ହେଇଛି ତାର କାରଣ କ'ଣ, କ'ଣ ପାଇଁ ଏମିତି ହୁଏ? ମୁଁ ମୋ ନିଜ ଏକ୍ସପିରିଏନ୍ସରୁ କହୁଛି। ମୁଁ ତ 15-20 ବର୍ଷ ହେଲା ପ୍ରାୟ ପଢ଼ିବା ହେଇଯିବ, ପ୍ଲସ୍ ନିଜେ ବି ଷ୍ଟୁଡ଼େଣ୍ଟ ଟାଇମ୍ରେ ଦେଖିଛି, ମୋଠୁ ଅଧିକ ମାର୍କ ରଖି ମଧ୍ୟ ପିଲା ଡିସାଟିସ୍ଫାଏଡ଼୍ ଥାନ୍ତି ଯେ ମୋର ଆଉ ଅଧିକ ମାର୍କ ରହିଥାନ୍ତା, ମୋର ମାର୍କ କମିଗଲା ଏକ୍ଜାମ୍ରେ, ଖାତା ଭଲ ଭାବେ ଦେଖା ହେଇନି, ସାର୍ ମୋର ମାର୍କ କାଟି ଦେଇଛନ୍ତି, ଇତ୍ୟାଦି ଇତ୍ୟାଦି ବିଭିନ୍ନ କାରଣ ସବୁ ସେମାନେ ଖୋଜନ୍ତି ଏବଂ କୁହନ୍ତି। କିନ୍ତୁ ମୁଁ ପ୍ରାୟ ମୋ ରେଜଲ୍ଟକୁ ନେଇକି ସାଟିସ୍ଫାଏଡ଼୍ ଥାଏ, ମୋର ଏତେ କମ୍ପ୍ଲେନ୍ ନଥାଏ। ତାହେଲେ ଏଇ ଯେଉଁ ଦୁଇ ପ୍ରକାର ପିଲା, କିଛି ପିଲାଙ୍କର ମାର୍କ ଖାତା ଦେଖ ନେଇ କମ୍ପ୍ଲେନ୍ ଥାଏ, ଆଉ କିଛି ପିଲାଙ୍କ କମ୍ପ୍ଲେନ୍ ନଥାଏ, ତାହେଲେ ଏମିତି କାହିଁକି ହୁଏ ଆଉ ୟା ଭିତରୁ ଭଲ କେଉଁଟା ଆଉ ତୁମେମାନେ କେଉଁ କାଟେଗୋରୀରେ ଯିବାକୁ ପସନ୍ଦ କରିବ? ମୁଁ ଆଜି ଏଇ କୋଶ୍ଚିନ୍ ତୁମମାନଙ୍କ ପାଇଁ ଛାଡ଼ିକି ଯାଉଛି। ନେକ୍ସଟ ଭିଡ଼ିଓରେ ୟା ଉପରେ ଡିଟେଲ୍ ଡିସ୍କସନ୍ କରିବି। ତୁମେମାନେ ଚିନ୍ତା କର, ନିଜର ଆଇଡ଼ିଆ ସବୁ ସେୟାର କର। ମୋର ଏଇ ଯେଉଁ ପ୍ରୟାସ ବିଶେଷ କରି ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ଓ ୟୁଥ୍ କମ୍ୟୁନିଟିଙ୍କ ପାଇଁ, କାରଣ ସେଇମାନେ ହିଁ ଦେଶର ଭବିଷ୍ୟତ ଓ ବର୍ତ୍ତମାନ ଦେଶ ସମାଜ ସେଇମାନଙ୍କ କାର୍ଯ୍ୟ ଉପରେ ହିଁ ଅନେକ ନିର୍ଭର କରୁଛି। ଆମକୁ ବଡ଼ମାନଙ୍କ ଠାରୁ, ଗୁରୁଜନମାନଙ୍କ ଠାରୁ ଉପଦେଶ, ତାଙ୍କ ଅଭିଜ୍ଞତାରୁ ଶିଖି ଆମମାନଙ୍କୁ ହିଁ କାମ କରିଯିବାକୁ ପଡ଼ିବ। ତେଣୁ ଡିଅର୍ ଷ୍ଟୁଡେଣ୍ଟସ୍, ଏଗେନ୍ କହୁଛି, ସବୁବେଳେ ଆକ୍ଟିଭ୍ ହୁଅ, ନିଜକୁ ଭଲ ଭାବେ ଆନାଲିସିସ୍ କର, ପଏଣ୍ଟ ପ୍ରୋବ୍ଲେମକୁ ଟୁ the point କର, ହାଫାଜାର୍ଡ଼ ପ୍ରୋବ୍ଲେମ୍ କୁହନି, ରାଣ୍ଡମଲି ଗୋଟେ ଜେନେରାଲାଇଜ୍ ୱେରେ ପ୍ରୋବ୍ଲେମ୍ ବିଷୟରେ କୁହନି, ଯାହାଫଳରେ ଆମେ to the point solution discussion କରିପାରିବା। ହଉ, ଆଜି ଏତିକି। ଆଶା କରୁଛି କମେଣ୍ଟସରେ ମୋତେ ସାହାଯ୍ୟ ସହଯୋଗ କରିବେ ଏବଂ ସେୟାର ମଧ୍ୟ କରିବେ, ଯାହାଫଳରେ ଆମେ ଭଲ ଭଲ ଜିନିଷ ଶିଖିପାରିବା ଓ ଅନ୍ୟମାନଙ୍କୁ ଶିଖାଇ ପାରିବା। ଜୟ ଓଡ଼ିଶା।